ଆମକୁ ଶୁଣିବାକୁ ମିଳୁଛି ସେଠାରେ ଥିବା ଲୋକଙ୍କ ସହିତ ଆପଣଙ୍କର ପୁରୁଣା ସମ୍ପର୍କ ଅଛି। ଏ କଥା କ'ଣ ସତ? କୁହନ୍ତୁ। ଆପଣଙ୍କୁ ଯେଉଁ ପ୍ରଶ୍ନ ପଚରାଗଲା ତାର ଉତ୍ତର ଦିଅନ୍ତୁ। ଏ କଥା କ'ଣ ସତ କି ଆପଣ ସେଠି ଜାଣିଶୁଣି ସେମାନଙ୍କୁ ସେଠୁ ଚାଲିଯିବା ପାଇଁ ସୁଯୋଗ ଦେଇଥିଲେ? କୁହନ୍ତୁ, ଏସବୁ କ'ଣ ସତ? ଦେଖନ୍ତୁ ମିସ୍ ବାଂଶିକା, ଆପଣଙ୍କ ବିରୁଦ୍ଧରେ ଏହିସବୁ ଆଲିଗେସନ୍ ଲାଗିଛି। ଏବେ ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଚାହୁଁଛୁ, ଏ କଥା ସତ ନା ମିଛ?
ଏ କଥା ସତ ଯେ ଭବାନୀ ପାହାଡ଼ ସିଂ ହେଉଛନ୍ତି ମୋ ନିଜ ଜେଜେମା, ମାନେ ସିଏ ମୋ ବାପାଙ୍କ ମା। କିନ୍ତୁ ଏଇ କଥାଟା ବି ସତ, ଗତ 5 ବର୍ଷ ହେବ ଭବାନୀ ପାହାଡ଼ ସିଂଙ୍କ ସହିତ ମୋର ଆଉ କୌଣସି ସମ୍ପର୍କ ନାହିଁ। ଭବାନୀ ପାହାଡ଼ ସିଂଙ୍କର କଳାକାରନାମା ଯୋଗୁଁ ମୁଁ, ମୋ ମାମା ଆଉ ମୋ ବାପା ଆମେ ସମସ୍ତେ ତାଙ୍କ ସହିତ ସବୁ ସମ୍ପର୍କ କାଟି ଦେଇଛୁ। ଯଦି ଆପଣମାନଙ୍କୁ ସେ ବାବଦୀୟ ପ୍ରମାଣ ବି ଦରକାର, ମୁଁ ଆପଣମାନଙ୍କୁ ସେ ପ୍ରମାଣ ଦେବା ପାଇଁ ବି ପ୍ରସ୍ତୁତ ଅଛି। ତ ତାଙ୍କୁ ବଞ୍ଚେଇବା ପାଇଁ ମୋ ପାଖରେ କୌଣସି କାରଣ ହିଁ ନାହିଁ। ଭବାନୀ ପାହାଡ଼ ସିଂ ସେଦିନ ଗୋଟେ ଡ୍ରଗ୍ ଡିଲ୍ କରିବାକୁ ଯାଉଥିଲେ ବୋଲି ଖବର ପାଇଲା ପରେ ମୁଁ ସେଠିକି ଯାଇ ପହଞ୍ଚିଥିଲି ଆଉ ମୁଁ ନିଜେ ହିଁ ପୋଲିସ ଫୋର୍ସ ପଠାଇବା ପାଇଁ କହିଥିଲି। ଯଦି ମୋର ତାଙ୍କୁ ବଞ୍ଚେଇବାର ଥାନ୍ତା, ତାଙ୍କୁ ଧରିବାର ନଥାନ୍ତା, ତାହେଲେ ମୁଁ ଏଇସବୁ କାହିଁକି କରିଥାନ୍ତି? ମୁଁ କାହିଁକି ପୋଲିସ ଫୋର୍ସକୁ ସେଠିକି ଡାକିଥାନ୍ତି?
ଠିକ୍ ଅଛି, ଆମେ ଆପଣଙ୍କ କଥାକୁ ବିଶ୍ୱାସ କରୁଛୁ।
ଆପଣ ଭବାନୀ ପାହାଡ଼ ସିଂଙ୍କ ସହିତ ନିଜର ସମ୍ପର୍କ ଅଛି ବୋଲି ସ୍ୱୀକାର ତ କରିନେଲେ, କିନ୍ତୁ ସେଠାରେ ଆଉ ଜଣେ ବ୍ୟକ୍ତି ବି ଥିଲେ। ଆମ ପାଖରେ ଖବର ଅଛି ଯେ ସେ ବ୍ୟକ୍ତିଙ୍କ ସହିତ ବି ଆପଣଙ୍କର ପୁରୁଣା ସମ୍ପର୍କ ଥିଲା। ଏକଥା କ'ଣ ସତ?
ଆପଣ କ'ଣ ଏକଥା କହିପାରିବେ ଯେ ସେଠାରେ ଉପସ୍ଥିତ ଥିବା ଦ୍ୱିତୀୟ ବ୍ୟକ୍ତିଙ୍କ ସହିତ ଆପଣଙ୍କ କୌଣସି ସମ୍ପର୍କ ନାହିଁ?
ଅଂଶୁ, ତୁମକୁ ମୁଁ ଏଠି ଏମିତି ଅବସ୍ଥାରେ ଦେଖିବି କେବେ ବି ଭାବିନଥିଲି। ହଁ, ସମ୍ପର୍କ ଥିଲା, କିନ୍ତୁ ସେଇଟା କୌଣସି ରକ୍ତର ସମ୍ପର୍କ ନଥିଲା। ଯାହା ବି ସମ୍ପର୍କ ଥିଲା ସେ ସମ୍ପର୍କ 5 ବର୍ଷ ଆଗରୁ ହିଁ ଭାଙ୍ଗି ସାରିଛି।
ତାଙ୍କ ସହିତ ଆପଣଙ୍କର କ'ଣ ସମ୍ପର୍କ ଥିଲା ସେ କଥା ଆମେ ଜାଣିପାରିବୁ କି?
ସରି, ମୁଁ ଏ ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ନୁହେଁ। ମୋର ତାଙ୍କ ସହିତ ଆଗରୁ ସମ୍ପର୍କ ଥିଲା ବୋଲି ମୁଁ ସ୍ୱୀକାର କଲି, ଆଉ ଏବେ ଏଇଟା ବି କହୁଛି ଯେ ବର୍ତ୍ତମାନ ତାଙ୍କ ସହିତ ମୋର ଆଉ କୌଣସି ସମ୍ପର୍କ ନାହିଁ। ୟା ପରେ ବି ଯଦି ଆପଣମାନଙ୍କୁ ଲାଗୁଛି ଯେ ମୁଁ ଦୋଷୀ ଆଉ କିଛି ଭୁଲ କରିଛି, ତେବେ ଏସବୁ ବିଷୟରେ ମୁଁ ଆଉ କିଛି କହି ହିଁ ପାରିବିନି।
ଦେଖନ୍ତୁ ମିସ୍ ବାଂଶିକା।
ରୁହନ୍ତୁ, ମୁଁ ଏ ବିଷୟରେ ଅଧିକା ଆଲୋଚନା କରିବା ପାଇଁ ଚାହେଁ ନା। ତା ଛଡ଼ା ସିଏ ହେଉଛନ୍ତି ଲାଷ୍ଟ ବ୍ୟାଚ୍ର ଟପର। ମୋର ତାଙ୍କ ଉପରେ ଆଶା ଓ ବିଶ୍ୱାସ ଅଛି ଯେ ସିଏ ଆମ ଡିପାର୍ଟମେଣ୍ଟ ପାଇଁ ଜଣେ ଦକ୍ଷ ଅଫିସର ହେଇ ଦେଖାଇବେ। ବାକି ନିଷ୍ପତ୍ତି ଆପଣମାନଙ୍କର।
ମିସ୍ ବାଂଶିକା, ଆପଣଙ୍କ ଉପରେ ଥିବା ସମସ୍ତ ଚାର୍ଜେସକୁ ଆମେ ୱିଡ୍ର କରୁଛୁ।